ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁ ମାମଲା ବଢ଼ିଲା ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କର ଅଡୁଆ। ଏନ୍ଏଚ୍ଆର୍ସିରେ ଦାଖଲ ଅଭିଯୋଗ ଆଧାରରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଚିଠି। ସେପଟେ ସୌମ୍ୟଙ୍କର ହାତଲେଖା ଡାଏରୀରେ ମିଳିପାରେ ନୂଆ ସୁରାଗ। ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କୁ ଗିରଫ କଲା ଭିଜିଲାନ୍ସ। ଏହି ଲକରରୁ ନଗଦ 2 କୋଟି ଟଙ୍କା ସହିତ 500 ଗ୍ରାମର ସୁନା ଜବତ। ପତ୍ନୀଙ୍କ ନାଁରେ ଥିବା ଆଉ ଏକ ଲକରକୁ ଖୋଜାଖୋଜି ଚାଲିଛି, ବାହାରିବ କେତେ? ରାଜଧାନୀରେ 5ଟି ବିଲ୍ଡିଂ ସହିତ 14ଟି ପ୍ଲଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଖୋର୍ଦ୍ଧା ଜିଲ୍ଲା ଗସ୍ତ। ଭେଟିଦେବେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ 204ଟି ସ୍କୁଲ ସ୍ଥାପନ ପାଇଁ ଶିଳାନ୍ୟାସ କରିବେ। କୁମାର ବସ୍ତରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାଧାରଣ ଲୋକଙ୍କ ଉପରେ ଦରବୃଦ୍ଧିର ଆଉ ଏକ ଝଟକା। ଘରେ ଏଲ୍ପିଜି ସିଲିଣ୍ଡର 29 ଟଙ୍କା ବଢ଼ିଲା। ସାରା ଦେଶରେ ଲାଗୁ ହେଲା ବର୍ଦ୍ଧିତ ଦର। 3 ମାସରେ ଦ୍ୱିତୀୟ ଥର ଦରବୃଦ୍ଧି। ଭୁବନେଶ୍ୱରରେ ସିଲିଣ୍ଡର ପିଛା 968 ଟଙ୍କା। ଜେଲ୍ ପରିସରରେ ଗ୍ୟାସ୍ ସିଲିଣ୍ଡର ବଣ୍ଟନ। କେନ୍ଦୁଝର ଜିଲ୍ଲା କାରାଗାରର ସୁରକ୍ଷାକୁ ନେଇ ପ୍ରଶ୍ନ। ଅତ୍ୟନ୍ତ ବିପଦଜନକ ଭାବରେ ଫୋପଡ଼ା ଯାଉଛି ସିଲିଣ୍ଡର। କାହାର ଅନୁମତିରେ ବିତରଣ ହେଉଛି ଗ୍ୟାସ୍ ସିଲିଣ୍ଡର?